ଭବେଶ କୁମାର ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଗୋଟେ ଦେଖିପାରୁଥିବେ, ମୋ ଗାଲରେ କିଛି ଗୋଟେ ହେଲା ଭଳିଆ କିଛି ଗୋଟେ ଲାଗିଛି। ଆଜି ଆକୁ ନେଇକି ମୁଁ ଭାବିଛି ପ୍ରାଙ୍କ କରିବି। ମାନେ ମୁଁ ଆଜି ଯିବି ଡ୍ୟାନ୍ସ କ୍ଲାସ୍, ଯେଉଁ ଯିବି ଡ୍ୟାନ୍ସ କ୍ଲାସ୍ରେ ଯେତିକି ଆଜି ଆମର ଥିବେ, ସେଠି ଯାଇକି ମୁଁ ତାଙ୍କୁ ପ୍ରାଙ୍କ କରିବି ଆଣ୍ଡ ସେମାନଙ୍କର ରିଆକ୍ସନ୍ ଦେଖିବି କ'ଣ ଅଛି। ତ ମୁଁ
ହେଇଛି ଭଲ।
ମୁଁ ଗୋଟେ ମୋ ଆତ୍ମାକୁ ବାଧୁଛି, ନାଇଁ ମୁଁ ପଚାରିଥାନ୍ତି।
କିନ୍ତୁ ଡ୍ୟାନ୍ସରେ ଏତେ ବିଜି ଥିଲି ଯେ ପଚାରି ପାରିଲୁନି।
ପଚାରି ଭାବିଲି କାଳେ କ୍ଲାସ୍
କଳା ଯାଇ ହେଇନାହିଁ।
ଟିକିଲି ମାରିଦେଇକି ନହେଲେ ଚିହ୍ନ ମାରିଦେଇକି।
ଝିଟି ପିଟି ମୁତି ଦେଇଛି।
ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତେବେ ଭବେଶ କୁମାର ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଗୋଟେ ଦେଖିପାରୁଥିବେ, ମୋ ଗାଲରେ କିଛି ଗୋଟେ ହେଲା ଭଳିଆ କିଛି ଗୋଟେ ଲାଗିଛି। ହଁ, ଏକ୍ଜାକ୍ଟଲି କାଲି ମୁଁ ମୋଲ୍ ରିମୁଭ୍ କରିକି ଆସିଛି। ତେଣୁ ଏବେ ବି ମାନେ ଘାଟା ଅଛି। ଘା ଗଲା ପରେ ଜଣାପଡ଼ିବ କେତିକି ମାତ୍ରାରେ ରିମୁଭ୍ ହେଇଛି। ଆକ୍ଚୁଆଲି I think ଭିଡ଼ିଓରେ ଆପଣଙ୍କୁ ସେଟା ରାଇଟ୍ ସାଇଡ଼୍, ମାନେ ଡାହାଣ ସାଇଡ଼୍ରେ ଦେଖାଯାଉଥିବ, ବଟ୍ ବାଁ ସାଇଡ଼୍ରେ ହେଇଛି ଯେଉଁ ମୋଲ୍ଟା। ବହୁତ ଜଣ ଯେତେବେଳେ ଛୋଟବେଳେ, ବହୁତ କମ୍, I think 8, 9, 10 ବେଳକୁ ଏଇଟା ବାହାରିଲା ଆଣ୍ଡ ଗୋଟେ ଡଟ୍ ଟାଇପ୍ର ଥିଲା, ଯେଉଁଟାକି ବହୁତ ଲୋକଙ୍କୁ ଏଇଟା ଭଲ ଲାଗୁଥିଲା। ଆକ୍ଚୁଆଲି ସେମାନେ କହୁଥିଲେ ଯେ ନାଇଁ, ବହୁତ ତମ ଗାଲରେ ଯେଉଁ ତିଳ ଅଛି ସେଇଟା ବହୁତ ସୁନ୍ଦର ଦେଖାଯାଉଛି, ତ ଗାଲର କଳା ଯାଇ ବ୍ଲା ବ୍ଲା ବ୍ଲା। ଦେନ୍ ତାପରେ ମୁଁ ତ ଝିଅଟା ହେଇଥିଲା, ଅବଭିୟସଲି ସୁନ୍ଦର ଦେଖାଯାଇଥାନ୍ତା, ପୁଅଟା, ତେଣୁ ଯାହା ବି ରହିବ। ଆଣ୍ଡ ଟାଇମ୍ ଯେତେବେଳେ ଡେ ବଢ଼ି ଚାଲିଲା, ଏଇଟା ଧୀରେ ଧୀରେ ଘାଟା ଆକ୍ଚୁଆଲି ଫୁଲିବା ଆରମ୍ଭ କଲା। ତ ମୋତେ ଲାଗିଲା ତ ନିହାତି ଛୋଟ କଳା ଯାଇ ତ ନୁହଁ ଇଏ, ଆଉ କିଛି ମେ ବି। ଆଣ୍ଡ ଏବେ ରିସେଣ୍ଟଲି ବହୁତ ବଢ଼ି ଯାଇଥିଲା ଟିକେ, ମାନେ ଫୁଲିକି ରହୁଥିଲା। ତେଣୁ ମୁଁ ଭାବିଲି ଆକୁ ବେଟର୍ ରିମୁଭ୍ କରିଦେବା। ବହୁତ ଜଣ କହୁଥିଲେ ଯେ ତୁ ଇଣ୍ଡଷ୍ଟ୍ରିରେ ରହିଛୁ, ତୋର ସେଇଭଳିଆ ଯେମିତି ଆମର ମିହିର ଦାସ ସାର୍ଙ୍କର କଳାଯାଇ ଗୋଟେ ଥିଲା ଗାଲରେ, ଆଣ୍ଡ ଗାଲ ତ ନୁହଁ, ସେଟା କଳାଯାଇ ତ କୁହାହେବନି, ସେ ଯାହା ବି ଥିଲା, ତ ତୁ ବି ସେମିତି ତୋର ବି ଗାଲରେ ରହିବ। ମୁଁ କହିଲି ମିହିର ସାର୍ ଆମର ସେ କେତେ ସୁନ୍ଦର ଦେଖାହେଉଥିଲେ ସେ ଲୁକ୍ରେ, ମୁଁ ଜଣା ନାହିଁ ମୁଁ କ'ଣ ଦେଖାହେବି। ତ ମୁଁ ଆକୁ ବାହାର କରିଦେଇଛି ଆଣ୍ଡ ସେ ପୁରା ଗୋଟେ ଘା ଭଳିଆ ଦେଖାଯାଉଛି। ଆଣ୍ଡ ମେଡ଼ିସିନ ବି ଲଗେଇଥିଲି, ବ୍ଲିଡ଼ିଂ ହେଲା, ଟିକେ ପେନଫୁଲ୍ ବି ଥିଲା ରିମୁଭ୍ କରିବା। ମୁଁ ଲେଜର୍ ଆକ୍ଚୁଆଲି କରେଇ ନାହିଁ, ମୁଁ RF କଟି ନାହିଁ ଏଇଟା କରିଛି। ଆଣ୍ଡ ଲେଜର୍ରେ କେବେ କେବେ କ'ଣ ନା ପଳେଇଯିବ, ବହୁତ ଜଲ୍ଦି ବି ହେଇଯାଏ, ଇଏ କରେ, ବଟ୍ ପୁଣି ଥରେ ଫେରି ବି ଆସେ। ତ ମୁଁ ଜଣା ନାହିଁ, ଏଇଟା ତ ପରମାନେଣ୍ଟ ପାଇଁ ମୁଁ କରିଛି ରିମୁଭ୍ କରିବା ପାଇଁ। ତ ସବୁଠୁ ମଜା କଥା ହେଲା ଯେଉଁ ଏତିକି ମୁଁ ବକ୍ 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 ହେଲିଣି, ତ ଆଜି ଆକୁ ନେଇକି ମୁଁ ଭାବିଛି ପ୍ରାଙ୍କ କରିବି। ମାନେ ମୁଁ ଆଜି ଯିବି ଡ୍ୟାନ୍ସ କ୍ଲାସ୍, ଯେଉଁ ଯିବି ଡ୍ୟାନ୍ସ କ୍ଲାସ୍ରେ ଯେତିକି ଆଜି ଆମର ଥିବେ, ସେଠି ଯାଇକି ମୁଁ ତାଙ୍କୁ ପ୍ରାଙ୍କ କରିବି ଆଣ୍ଡ ସେମାନଙ୍କର ରିଆକ୍ସନ୍ ଦେଖିବି କ'ଣ ଅଛି। ତ ମୁଁ କହିବି ଯେ ମୁଁ ମୋଲ୍ ରିମୁଭ୍ କରିଛି ବୋଲି, ଆଣ୍ଡ ମୁଁ ତାଙ୍କୁ କହିବି ଲିଟରାଲି ଯେ ମୋର କିଛି ଗୋଟେ ହେଇଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି। ତ ସେମାନଙ୍କର କ'ଣ ରିଆକ୍ସନ୍ କ'ଣ ରହୁଛି ଦେଖିବା। Let's go. ତ ଏବେ ତ ମୁଁ ବାହାରିଲି ଡ୍ୟାନ୍ସ କ୍ଲାସ୍ ପାଇଁ। ଆକ୍ଚୁଆଲି ଡକ୍ଟର କହିଛନ୍ତି ଯେ ଯେମିତି ସୂର୍ଯ୍ୟକିରଣ ନ ପଡ଼ିବ ସେ ଜାଗା ଉପରେ ଆଣ୍ଡ ଯେତେ ଥଣ୍ଡା ରହିବ ସେ ଜାଗାଟା ଭଲ। ତ ଆଇସ୍ ଫାଇସ୍ ଲଗାଇବା ପାଇଁ କରିବା ପାଇଁ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଯେ ସେମାନଙ୍କର ରିଆକ୍ସନ୍ କ'ଣ ହେବ। ଚାଲନ୍ତୁ ଦେଖିବା। ଲିଟରାଲି ମୁଁ ଏ ମାସ୍କରେ ପୁରା ଭୂତ ହିଁ ଦେଖାଯାଉଛି। ଆଣ୍ଡ ଗାଁ ଗଣ୍ଡାରେ ସ୍ପେଶିଆଲି ମୁଁ ଯେଉଁ ଜବ୍ ଏରିଆକୁ ଯାଉଛି ଏଟାକୁ ଚଲେଇକି, ସେଠି ଯଦି ଟିକେ ସେଟା ପ୍ରପର୍ ଟାଉନ୍ ଏରିଆ ନୁହଁ, ଆଣ୍ଡ ସେଠି ଲୋକଗୁଡ଼ା ବାହାରିକି ପଡ଼ିକି ଦେଖୁଛନ୍ତି କେଉଁ ବାବୁନା ଭୂତ ଆଇଲା ଏଠିକି। ତ ସିଏ ଯେଉଁ ଭଳିଆ ରିଆକ୍ସନ୍ରେ ଅନଉଛନ୍ତି ଆଉ ଛୁଆମାନେ ଯେଉଁ ଭଳିଆ ଦେଖିକି ଡରିକି ଦୌଡ଼ୁଛନ୍ତି, ବହୁତ ମଜା ଲାଗୁଛି ଅନେଷ୍ଟଲି। ଆଣ୍ଡ ଚାଲନ୍ତୁ ଦେଖିବା ଏମାନଙ୍କର କ'ଣ ରିଆକ୍ସନ୍ ରହୁଛି। Let's go. Already ଆସିଗଲେଣି ସବୁ, ଏବେ ମଜା ଆସିବ। ତ ମାସ୍କଟା ବାହାର କରିଦେବା ତାକି ସେମାନେ ଡାଇରେକ୍ଟ ଦେଖିପାରିବେ। ତ ଯିବା, ଚାଲନ୍ତୁ ଦେଖିବା କେଉଁ ଭଳିଆ କ'ଣ ରିଆକ୍ସନ୍ ରହୁଛି ତାଙ୍କର। ସେ ତା ବେଣୀ ଲୁଚେଇ ଦେଲା ଯେତେବେଳେ ମୁଁ ବ୍ଲଗ୍ ଆରମ୍ଭ କଲି। କେହି ନୋଟିସ୍ କଲେନି। ଦେଖନ୍ତୁ ଏ ଚାରି ପାଞ୍ଚ ଜଣଙ୍କୁ। ମୁଁ ଏଠି ଏକ୍ସାଇଟେଡ଼ ହେଇକି ଆସିଥିଲି, ମୋ ଗାଲ ଦେଖିକି ପଚାରିବେ ତୁମର କ'ଣ ହେଇଛି ବୋଲି, ମୁଁ ପ୍ରାଙ୍କ କରିଥାନ୍ତି ୟାଙ୍କ ସାଙ୍ଗରେ। ଏମାନେ ଡ୍ୟାନ୍ସରେ ଏତେ ବିଜି ରହିଲେ କି ଗୋଟେ ବି ପଚାରିଲେନି ମୋର ହେଇଛି କ'ଣ। ଏଭଳିଆ ବେଜତି ମୋର ହେଇ ଆଜି ଯାଏଁ ହେଇନାହିଁ। ସାର୍ ବି ଆଜି ପଚାରିଲେନି ମୋ ଗାଲରେ ହେଇଛି କ'ଣ।
ହେଇଛି ଭଲ।
ମୁଁ ଗୋଟେ ମୋ ଆତ୍ମାକୁ ବାଧୁଛି, ନାଇଁ ମୁଁ ପଚାରିଥାନ୍ତି।
କିନ୍ତୁ ଡ୍ୟାନ୍ସରେ ଏତେ ବିଜି ଥିଲୁ ଯେ ପଚାରି ପାରିଲୁନି।
ପଚାରି ଭାବିଲି କାଳେ କ୍ଲାସ୍।
ଏ ଯାଇ ବି ପଚାରିନି ମୋ ଗାଲରେ ହେଇଛି କ'ଣ।
କଳା ଯାଇ ହେଇଛି।
କଳା ଯାଇ ହେଇନାହିଁ।
ଟିକିଲି ମାରିଦେଇକି ନହେଲେ ଚିହ୍ନ ମାରିଦେଇକି।
ନାଇଁ, କିଛି ନାହିଁ। ମୁଁ ହଁ ମୋଲ୍ ରିମୁଭ୍ କରିଛି, ମାନେ ଗାତ କରିକି ହେଇଛି କାଲି ଗାଲ। ସାର୍ କ'ଣ କହିଲେ? ସାର୍ କ'ଣ କହିଲେ? ଛି ଛି, ଖରାପ ଲାଗୁନି? ଇଏ ତ ଏକ୍ସରସାଇଜ କରୁଛି, ତା ବେଣୀ ବି ତା ସହିତ ଏକ୍ସରସାଇଜ କରୁଛି। ଆଉ ଥରେ କଲୁ ସେଇ ଯେଉଁ ଏମିତି ଏମିତି ନା ଏକ୍ସରସାଇଜ କର, ଠିଆ ହେଇକି କର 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 କର। ଆପଣମାନେ ଦେଖିପାରିବେ ତାକୁ ବେଣୀ ବି କେଉଁ ଭଳିଆ ଏକ୍ସରସାଇଜ କରୁଛନ୍ତି। ତେଣୁ ବେଣୀ ବି ସ୍ଲିମ୍ ଟ୍ରିମ୍ ହେଲ୍ଦି ଅଛନ୍ତି। ଏକ୍ସରସାଇଜ ଷ୍ଟାର୍ଟ, ଷ୍ଟାର୍ଟ, ଏକ୍ସରସାଇଜ କର କର କର। ଠିଆ ହେଇକି ଠିଆ। ନାଇଁ ନାଇଁ, ଏକୁଟିଆ ଏକୁଟିଆ। ତାର ବେଣୀ ନାହିଁ, ସେ ବେଣୀଲେସ୍। ଇଏ ବେଣୀଲେସ୍। ଇଏ ହେଉଛନ୍ତି ଆମର ଯେଉଁ ପ୍ରଗତି କ୍ଷୀର ଯେଉଁ ରହିଛି, ତାର ମାଲିକାଣୀ। ତେଣୁ ଆପଣମାନେ ଯଦି ପ୍ରଗତି କ୍ଷୀର ଚାହୁଁଛନ୍ତି ତ କଣ୍ଟାକ୍ଟ କରିପାରିବେ ଆଙ୍କ ସାଙ୍ଗରେ। Exercise, exercise, exercise. ଆଗକୁ ଗୋଡ଼ ଦୁଇଟା କରି ଏକ୍ସରସାଇଜ।
ଏକ୍ସରସାଇଜ ସହିତ ସବୁବେଳେ ହୁଏ।
ନା ନା, କର କର, ଆରେ କର କର। ଆଁ? କଲେ ଆରମ୍ଭ ହବ ନା ବେଣୀର ଏକ୍ସରସାଇଜ।
ହେଲା ବା।
ନା ନା, ପୁରା।
ସମସ୍ତେ କଲାବେଳେ କଲେ।
ନାଇଁ ନାଇଁ ନାଇଁ, କର। ଆଉ ପପୁଲାର ହେଇଯିବ ନା, ଚାଲ।
ପପୁଲାର ସେଇଠି ଆଉ ନାହିଁ।
ଏସ୍।
ସେଠି ଖାଲି ଇନଷ୍ଟାଗ୍ରାମରେ କହିଲେ ମୋ ଆକାଉଣ୍ଟ ଟିକେ ଫଲୋ ବଢ଼ିଲା।
ଏସ୍ ଏସ୍ ଏସ୍। ଏଇଭଳିଆ ଭାବେ ସେ ଏବେ କରୁନାହାନ୍ତି, ଲାଜେଇ ଯାଉଛନ୍ତି। ତେଣୁ ତାଙ୍କର ଏକ୍ସରସାଇଜ ହେଉଛି ତାଙ୍କ ବେଣୀ ସୁନ୍ଦର ଘନ କେଶର ରାଜ। ମୋତେ ବହୁତ ଖରାପ ଲାଗିଲା, ତ ମାନେ କେହି ଗୋଟେ ପଚାରିଲନି। ମୁଁ ଡେଇଁ ଡେଇଁକି ଆସିଥିଲି ଘର ପାଖରୁ ଆଜି। ମାନେ ପଚାରିଲେ ମୁଁ କହିଥାନ୍ତି ଛୁରୀ ଫୁରୀ ପଶିଯାଇଛି ମୋ ଗାଲରେ। ମୁଁ ପୁରା ସିରିୟସ୍ କରେଇଥାନ୍ତି ମାହୋଲକୁ। ତମମାନେ କମେଡ଼ି ଟ୍ରାଜେଡ଼ି କରିଦେଲ।
ନାଇଁ, ମାନେ ମତେ ଲାଗିଥିଲା ମୁଁ ପଚାରିବି ବୋଲି, ହେଲେ କ'ଣ କରିବି ମନେ।
ହଁ, ତୋ ସାଙ୍ଗରେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୁଡ଼ା ଯୋଡ଼ି ବି ରହିଥାଏ, ମୁଁ ଏଡ଼ିଟିଂରେ, ତୁ ନିଜେ ବସିକି ଦେଖିବୁ।
ମୁଁ ଫାଷ୍ଟ ଭାବିଲି ତ କଳା ଯାଇ ହେଇଛି ବୋଧେ।
ମୁଁ ୟାର ବ୍ୟାକଗ୍ରାଉଣ୍ଡରେ ପକେଇବି, ମୁଁ କହିବି 50 रुपये କାଟ ଓଭର ଆକ୍ଟିଂ।
देखो, चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ନଟଙ୍କି। ତ ଆମର ବିରତି ଚାଲିଛି ଏବେ 2 ମିନିଟ୍ ପାଇଁ, ତାପରେ ପୁଣି ଆମେ ଡ୍ୟାନ୍ସକୁ ଫେରିବା। ତାପରେ ଆଜି ବେଲବରଣ, ଦଶହରା ପାଇଁ କ'ଣ ୱିଶ୍ କରିବ ସମସ୍ତେ? ନବରାତ୍ରି ପାଇଁ କ'ଣ କହିବ ସମସ୍ତେ? ଆଚ୍ଛା, ହ୍ୟାପି ଦଶହରା। ଏଇ ଦୁଇ ଜଣ ମୋତେ ରିକ୍ୱେଷ୍ଟ କଲେ, ସେମାନେ ତାଙ୍କର ଫ୍ୟାନ୍ ଚାହୁଁଛନ୍ତି, ତ ଏମାନଙ୍କୁ ବି ଫଲୋ କରନ୍ତୁ। ହଁ, ତମ ଆଇଡ଼ି ନା କୁହ ଇନଷ୍ଟାଗ୍ରାମରେ।
ପ୍ରିୟଙ୍କା ଦାସ 25।
ହଁ, ଇଏ ଆପଣ ଆଗକୁ ଆଙ୍କୁ ରିଆଲିଟି ଶୋରେ ପାଇବେ। ଆଣ୍ଡ ଇଏ ବି ଅଲରେଡ଼ି କରିସାରିଲେଣି ଡ୍ୟାନ୍ସ ବଗେରା ଭଲ ଭଲ ପ୍ରୋଗ୍ରାମରେ। ଆଉ ତୁମେ କ'ଣ ରାଜ ନନ୍ ଅଫିସିଆଲ ନା, ତୁମ ରାଜ ନନ୍ ଅଫିସିଆଲ ନା ଅଫିସିଆଲ ନା କ'ଣ ତମେ?
ମୁଁ ଡିଲିଟ୍ କରିଦେଇଛି।
ଡିଲିଟ୍ କରିଦେଇଛ ନା କୁହ। ଇଏ କହୁଛନ୍ତି ଯେ ଝିଅମାନେ ପ୍ଲିଜ୍ ମୋତେ ଫଲୋ କର ଇନଷ୍ଟାଗ୍ରାମରେ। ଇଏ ବଟ୍ ଆମ ଇଏରେ ସବୁଠୁ ଭଲ ଡ୍ୟାନ୍ସର, ଏନର୍ଜେଟିକ୍ ଡ୍ୟାନ୍ସର ଇଏ। ଆଉ ଇଏ କ'ଣ କାହାକୁ ଆପଣ ସେ ଦୁଇ ଜଣ ତାଙ୍କର କିଛି ଚାହୁଁନାହାନ୍ତି, ସେମାନେ ତାଙ୍କର ଫୋକସ୍ କରୁଛନ୍ତି ଡ୍ୟାନ୍ସ ଉପରେ। ଦେଖା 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 ଦେଖା, ମୁହଁଟା ଦେଖା, ମୁହଁଟା ଦେଖା। ହଁ, ସେ ଦଶହରାରେ ନୂଆ ନୂଆ ଭିଡ଼ିଓ ସବୁ ଆସିବ। ଆଣ୍ଡ ଆମମାନଙ୍କର ସବୁ ଯେଉଁ ମେଜରିଟି ଦୁଇ ଜଣଙ୍କ ପାଖରେ ଆପଣ ରିଲ୍ସ ପାଇବେ, ଭଲ ଭଲ ଡ୍ୟାନ୍ସ ରିଲ୍ସ ସବୁ।
ମତେ ଡ୍ୟାନ୍ସ ଜଣା।
ହଁ, ଜଣା ଅଛି ଯେଉଁମାନଙ୍କୁ, ସେ କୁହନ୍ତି ଜଣା ନାହିଁ। ମୋ ଭଳିଆ ଡ୍ୟାନ୍ସର ଅପଦାର୍ଥ କେହି ନୁହଁ। ଏମାନେ ସବୁ ଭଲ ଡ୍ୟାନ୍ସର ଗୁଡ଼ାକ। ନା ନା, ଇଏ ବହୁତ ଭଲ ଡ୍ୟାନ୍ସର।
କୋଉ ଆଇଡି କିଛି ନୁହଁ। ସାର୍ କିଛି ନୁହଁ।
ସାର୍ ତ ସିଏ ହେଲେ ସମୁଦ୍ର ହେଲେ, ତମେ ହେଲ ବାଲି, ସେଥିରେ ଦାନା। ମୁଁ ଦାନା ବି ନୁହେଁ, ମୁଁ ତା ଦାନା କରି ଫୁଟି ଦିଅ, ଧୂଳି ହେଇଯିବ। ଧୂଳି ହେଇଗଲା ପରେ ତାର ଗୋଟେ ଅଣୁ ପରମାଣୁ ବାହାରିଲେ ମୁଁ ହେଲି ସିଏ ହେଇଗଲା। ହଁ, ତ ଆପଣମାନେ ରାଜ ନନ୍ ଅଫିସିଆଲ, I mean ରାଜ ଅଫିସିଆଲକୁ ଇନଷ୍ଟାଗ୍ରାମରେ ଫଲୋ କରିବେ। ଆଉ ଆପଣ ତାକୁ ଫଲୋ କରିକି ହାଇ ମେସେଜ୍ କଲେ ସେ ଆପଣଙ୍କୁ କ୍ୟୁଟ୍ କ୍ୟୁଟ୍ ମେସେଜ୍ ସବୁ କରିବ। ସେ ମାଟି ହାଣ୍ଡି ଖୋଲିକି କ'ଣ ଆଣିଛି ଆଜି? ସାଇ ପ୍ରଭା ମାଟି ହାଣ୍ଡି ରାବିଡ଼ି। ଆରେ ବା, ମ୍ୟୁଜିକ୍ ବଜାନିରେ କପିରାଇଟ୍ ଲାଗିଯିବ ମୋର।
ଦଶହରା ଉପଲକ୍ଷେ, ଦଶହରାରେ ଯଦି ଆମେ ଛୁଟି ରହିବ।
ମ୍ୟାଡ଼ାମ୍, ଆପଣ ଆମ ଲାଗି ଆଜି ଦଶହରା ପେଟି ଆଣିଛନ୍ତି। କ'ଣ ଆଣିଛନ୍ତି ପେଟି ଖୋଲିକି ଦେଖିବା। ଏଇଟା କ'ଣ? ସାଇ ପ୍ରଭା ମାଟି ହାଣ୍ଡି ରାବିଡ଼ି। ସାଇ ପ୍ରଭା ନାଁ କାହାର? ଆପଣଙ୍କର? ଆଉ
ଦିଆ ହେଇଛି ଗୋଟେ ଆଉ।
ଆଚ୍ଛା, ନିଜର ପ୍ରଡକ୍ସନ୍?
ହଁ, ନିଜର।
ଆଚ୍ଛା, ତ ଆମେ ଆଜି ଟେଷ୍ଟ କରିବା କିଭଳିଆ କ'ଣ ରହୁଛି। ଭଲ ରହିଲେ ଡେଫିନେଟଲି ଆପଣ କିଣିବେ। ପ୍ରାଇସ୍ କେତେ ରହୁଛି ୟାର?
35।
35। ତ ସାଇ ପ୍ରଭା ମାଟିହାଣ୍ଡି ରାବିଡ଼ି ଖାଆନ୍ତୁ ଆଉ ଦଶହରା ଏନ୍ଜୟ କରନ୍ତୁ। ଦା ମୁଁ ପ୍ରମୋସନ୍ କରିଦେଲି ତୁମର ଫ୍ରିରେ। ତ ଚାଲ, ଆମେମାନେ ମଜାମସ୍ତି କରିଦେବା ଆଜି। କାଲିଠୁ ଛୁଟି ବୋଧେ ସାର୍? ସାର୍, ମୁଁ ଘରକୁ ଯିବି, ତେଣୁ ଛୁଟି ଦୟାକରି ଦେଇଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
2, 3, 4, 5।
2, 3, 4, 5 ଛୁଟି। ତାପରେ ପୁଣି ଡ୍ୟାନ୍ସକୁ ବ୍ୟାକ୍ କରିବା।
ଗୋଟେ ସେଲ୍ଫି ନେଇଯିବା।
ହଁ।
ଚାଲ, ଗୋଟେ ସେଲ୍ଫି ନେଇଯିବା।
ଜମା ନାହିଁ, ମୋ ହାତରେ ଧରିଛି। ବେଶୀ ଚାଲାକ ଦେଖି ହେଉଛି ଏ ପିଲାଟା।
This is ମାଟି ହାଣ୍ଡି ମଟନ।
ମାଟି ହାଣ୍ଡି ମଟନ, it's rabri.
ଛୋଟା ପ୍ୟାକେଟ୍ ମଟନ।
ନବରାତ୍ରି କେତେ ଜଣ ମାନୁଛ? କେତେ ଜଣ ମାନେ ନନଭେଜ୍ ଖାଉନାହ 9 ଦିନ ହେଲା? ମୁଁ ବି ଖାଉ, ମୁଁ ବହୁତ ନନଭେଜ୍ ଖାଏ, ବଟ୍ ମୁଁ ବେଶୀ କରିକି ନନଭେଜ୍ ଖାଉଛି।
ବେଶୀ କରି ଖାଉଛି।
ମୋର ମାନିବା ଟାଇମ୍।
ସାର୍, ଆପଣ ମାନୁଛନ୍ତି ନା ଆପଣ ଖାଉଛନ୍ତି?
ଓକେ, ଅଧା ମାନେ ଅଧା।
ଆପଣମାନେ ନବରାତ୍ରିରେ ନନଭେଜ୍ ଖାଉଛନ୍ତି ନା ଖାଉନାହାନ୍ତି, କମେଣ୍ଟରେ ଜଣାଇବେ ଡେଫିନେଟଲି। ମ୍ୟାଡ଼ାମ୍ ପୁରା ଭଲ ଭାବରେ ପ୍ରିପେୟାର କରିକି ଆଣିଛନ୍ତି। ସିଏ ପୁରା ଚିଲ୍ଡ ହେଇକି, ତା ଭିତରେ ଆଇସ୍ ହେଇକି ପୁରା ମାନେ କ'ଣ ଭାବିକି ଏତେ ଥଣ୍ଡା କରିକି ଚିଲ୍ କରିକି ଆଣିଥିଲ ତମେ? ମାନେ ହଁ, ଗରମ, ତେଣୁ ପୁରା ଚିଲ୍ କରିକି ନେଇ ଆସିଲ ରାବିଡ଼ି। I think ଟିକେ ଇଏ ଠିକ୍ ଥିଲେ ହିଁ ଖାଇଲେ ଭଲ ଲାଗିବ। ଏମିତି ପୁରା କାଦୁଅ କରିଦେଇକି ଆଣିଛି।
ଅଦା ବରଫ।
ଅଦା ବରଫ।
ଅଦା ବରଫ, ଅଦା। ନାଇଁ, ଭଲ ଟେଷ୍ଟ।
ନା, ଟେଷ୍ଟ ବହୁତ ଭଲ ଅଛି। ଆପଣମାନେ ମାନେ କିଣନ୍ତୁ, ଅନେଷ୍ଟଲି ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ କ'ଣ କହିବି?
ଭାଇ, ବଡ଼ କ୍ଲୋଜ୍।
ଆଉ କ'ଣ କରିବାର ଥିଲା?
ହଉ, ଠିକ ଅଛି, କାଜୁ ଆଳୁ ଦେବୁ ଆଉ।
ଏ ପିଲା କିଛି ନାହିଁ, ଆପଣମାନଙ୍କର ଆଟେନସନ୍ ଡ୍ର କରିବା ପାଇଁ ଟ୍ରାଏ କରୁଛି, ଆଉ କିଛି କରୁନି। କହିଯା, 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 ଯାହା ମନରେ ଆସୁଛି କହିଯା।
ଖାଇସାରିଲା ପରେ ଭାତ ବସା ହବ, ଇଏ ଭାତ ହାଣ୍ଡି ବସା ହବ।
ହାଣ୍ଡି ବସା।
ପାଣି ପୁରା ହବ, ଟିକେ ଟିକେ ଚାଉଳ ପକା ହବ। ଭାତ ହେଇସାରିଲା ପରେ ପାରା ଦିଆହବ।
ଆଚ୍ଛା।
ଏତିକି କାମ।
ଆପଣମାନଙ୍କୁ ଯଦି ହସ ନ ବି ଲାଗିଲା ଏ କଥାରେ, ହସିଦେବେ। ସାର୍, ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି କୁହନ୍ତୁ।
sanjay.sahu number ମନେ।
sanjay.sahuକୁ ଫଲୋ କରନ୍ତୁ।
ମୋ ଲୋଗୋ।
ହଁ, ଲୋଗୋ ବି ରହିଥିବ। ଆଣ୍ଡ ଆପଣ definitely unique unique dance step ସବୁ ଜାଣିବେ। ଆପଣ ତ ଅଲରେଡ଼ି ସାର୍ଙ୍କୁ ଜାଣିଛନ୍ତି, ଦେଖିଛନ୍ତି, ଏଜ୍ ଏ କୋରିଓଗ୍ରାଫର ୱିନର୍ ହେଇଛନ୍ତି ତରଙ୍ଗର ଯେଉଁ ଆମର ରିଆଲିଟି ଶୋ ଥିଲା ଝୁମ୍ ଓଡ଼ିଶା ଝୁମ୍। ଆଉ ଏବେ ରିସେଣ୍ଟଲି ସଂସ୍କାର ଆୱାର୍ଡ଼ରେ ବି ସାର୍ କୋରିଓଗ୍ରାଫି କରିଛନ୍ତି। ଆପଣ ଦେଖିବା ପାଇଁ ପାଇବେ ତାର ସବୁ ଝଲକ।
ଛୁଆ।
ସାର୍ଙ୍କର ଇନଷ୍ଟାଗ୍ରାମ ଆଇଡି ଦେଖନ୍ତୁ ପୁରା, sanjaysahu.549221। sanjay.sahu କଲେ ବି ଶୋ କରିଦେବ ଡେଫିନେଟଲି। ଆଣ୍ଡ ପିକ୍ ଦେଖିବେ, ତାକୁ ଇନଷ୍ଟାଗ୍ରାମ ଆପଣ ଡିଫରେଣ୍ଟ ଡିଫରେଣ୍ଟ ରିଲ୍ସ ବଗେରା ଜାଣିବେ। ଡ୍ୟାନ୍ସ କ୍ଲାସ୍ରେ ଯେଉଁ ପ୍ରକାର ବେଜତି ହେଲା ଛାଡ଼ନ୍ତୁ, କେହି ଗୋଟେ ବି ନୋଟିସ୍ କଲେନି କି ଗୋଟେ ବି ପଚାରିଲେନି। କିନ୍ତୁ ଆପଣ କ'ଣ ଜଣାପଡ଼ୁନି କ'ଣ ହେଇଛି ମୋ ଗାଲରେ? ତ ପଛରେ ପଚାରିଲା ବେଳକୁ ସବୁ ଯାଇ ପଚାରିଲେ। ଏବେ ଫିଲହାଲ ବାହାରିକି ମୁଁ ଡ୍ୟୁଟି ଯାଉଛି। ଆଜି ଡ୍ୟୁଟି ସରିଲା ପରେ ତ ଡେଫିନେଟଲି ମୁଁ ଘରକୁ ରିଟର୍ଣ୍ଣ କରିବି, ଆଉ ଭଉଣୀ ବି ଯିବ ମୋ ସାଙ୍ଗରେ। ତ ଅଫିସରେ ତ ଏକ୍ସପେକ୍ଟ କରିବା ହିଁ ମୁସ୍କିଲ ଯେ ସେଠି ମତଲବ କାହାର କ'ଣ ରିଆକ୍ସନ୍ ରେକର୍ଡ଼ କରିବି। ଆଣ୍ଡ ଯେହେତୁ ଅବଭିୟସଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ସେଠି ଏମିତି ମୁଁ ଭଦ୍ର ଭାବରେ ଗେଟଅପ୍ ନେଇକି ବି ଯାଉଛି। ଆଉ ବହୁତ ହି ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ଥାଏ, ଆମକୁ ବି କେତେଟା ଜିନିଷ ଫଲୋ କରିକି ଚାଲିବା ପାଇଁ ପଡ଼େ। ସେଠି ଏସବୁ ଯେଉଁ ହସି ମତଲବ ଯେଉଁ ହସ ମଜାକ ଏଗୁଡ଼ା ସବୁ ଚାଲେନି ସେଠି। ଚାଲନ୍ତୁ ଯିବା, ଏବେ ଡ୍ୟୁଟି କରିବା। କର୍ମ ହିଁ ଭଗବାନ। ଚିହ୍ନି ପାରୁଛନ୍ତି ମୋତେ ତ? ତ ମୁଁ ପୁରା ଅଫିସ୍ ଯିବା ପାଇଁ ରେଡ଼ି। ତ ଏତେ ଖରା ହେଉଛି, ସନସ୍କ୍ରିନ୍ ବଗେରା ପରେ ବି ପୁରା ବଡି ଟ୍ୟାନ୍ ହେଇଯାଉଛି। ତେଣୁ ମୁଁ ଉପରୁ ତଳ ଯାଏଁ ପୁରା କଭର୍ ହେଇକି ରହିଛି।
ଗୋଡ଼ରେ ରହିବ ମୋର, ଗୋଡ଼ ପାଇଁ ରହିଲା ତ ସୁ ରହିଯିବ, ମୁଣ୍ଡରେ ହେଲମେଟ୍ ରହିଯିବ। ତାପରେ ମୋର ବାହ୍ୟ ଯେଉଁ ମତଲବ କ'ଣ ଦୁନିଆ ସହିତ ମୋ ବଡ଼ିର ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ କମ୍ପ୍ଲିଟଲି। ତେଣୁ ଆମେ ଏବେ ବାହାରିକି ମୁଁ ଏବେ ଯିବି ଡ୍ୟୁଟି। ତ ଚାଲନ୍ତୁ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ସ୍ପେଶାଲି ହଂସପାଳ ପାଖରେ କ୍ରସ୍ କରିକି ଯେତେବେଳେ ମୋତେ ଯିବା ପାଇଁ ପଡ଼ୁଛି, ସେଠି ଏତେ ଭିଡ଼ ହେଉଛି, କହିବାର ନାହିଁ। ହଂସପାଳରେ କେତେ ଜଣଙ୍କର ଘର, କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୋ ଗାଡ଼ି ବାଲେଶ୍ୱରରୁ ପଳେଇ ଆସିଛି ଭୁବନେଶ୍ୱରକୁ। ଇଏ କିଛି ଦିନ ପାଇଁ ଅତିଥି ରୂପରେ ଆସିଛି, ଆର ଗେଷ୍ଟ ଏପିୟରାନ୍ସ ଚାଲିଛି ଏବେ। ଆଉ ମୋ ବାଇକ୍ ଆସିଗଲା ପରେ ମୁଁ ତାକୁ ନେଇ ଆସିବି, ଆଉ ଇଏ ପୁଣି ମାଆଙ୍କ ପାଖକୁ ଫେରିଯିବ, ରହିବ ତାଙ୍କ ପାଖରେ। ତ ମାଆଙ୍କୁ ନୂଆ ଗାଡ଼ି ଦେବାର ଅର୍ଥ ହେଉଛି ମୁଁ ନିଜ ଲାଗି ନୂଆ ଗାଡ଼ି ଆଣିବା, ମାଆଙ୍କୁ ଏଇ ଗାଡ଼ିଟା ମୁଁ ଫେରେଇଦେବି। ହ୍ୟାଲୋ, ହାଏ, ନମସ୍କାର। ତ ଆଜି ମୁଁ ମାର୍କେଟ ଯାଇଥିଲି, ଯେତେବେଳେ କି ଆପଣ ବୋଧେ ଜାଣିଥିବେ, ଭୁବନେଶ୍ୱର ମାର୍କେଟରେ ଏବେ ଆପଣ ସବୁ ଫ୍ରୁଟ୍ ଷ୍ଟଲ୍ ପାଖରେ ଦେଖିବେ ଡ୍ରାଗନ୍ ଫ୍ରୁଟ୍ ମିଳୁଛି। ମୁଁ ଆକୁ ଥରେ ଯେଉଁ କୋଲକାତା ଯେବେ ଯାଇଥିଲି, ସେଟା ଖାଇଥିଲି ଫ୍ରୁଟ୍ ସାଲାଡ଼ରେ। ମୋତେ ତ ତା ଟେଷ୍ଟ ଡେଫିନେଟଲି ଭଲ ଲାଗିଥିଲା। ଆଣ୍ଡ ମୁଁ ମୋର କ୍ୟୁରିସିଟିକୁ ଟୋଟାଲି କଣ୍ଟ୍ରୋଲ୍ ହିଁ କରିପାରିଲିନି ଆଣ୍ଡ ମୁଁ କିଣିକି ନେଇ ଆସିଲି। ଏତିକି ଗୋଟେ ଡ୍ରାଗନ୍ ଫ୍ରୁଟ୍ 85 ରୁପିଜ୍, ମତଲବ 85 ଟଙ୍କା ପଡ଼ିଛି ଆକୁ। ତ ଦେଖିବା କେମିତି କ'ଣ ଲାଗୁଛି, 85 ଟଙ୍କାରେ ଇଏ ଭ୍ୟାଲୁଏବୁଲ୍ କି ଭ୍ୟାଲୁଏବୁଲ୍ ନୁହଁ। ଆଣ୍ଡ ଡ୍ରାଗନ୍ ଫ୍ରୁଟ୍ କେତେ ଜଣଙ୍କୁ ପସନ୍ଦ, ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ତ ହଁ, ଲିଟରାଲି ଏଇଟା ମୋତେ ପଦ୍ମ ଫୁଲ ଭଳିଆ ଦେଖାଯାଉଛି। ଏଟା ଆଗଟା ତାର କ'ଣ ହେଇଛି, ପୋକ ଫୋକ ଲାଗିଯାଇଛି ନା କ'ଣ? ଆଣ୍ଡ ଆକୁ ଛଡ଼େଇବାରେ ବେଶୀ ମଜା ଲାଗୁଛି। ମୁଁ କହିଲି ଏଇଟା କେମିତି କ'ଣ ଛଡ଼ା ହୁଏ, ଆକୁ ଦେଖିନଥିଲି, ସେଟା କାଟିକି ଦେଇଥିଲା। ଆଣ୍ଡ ଦେଖନ୍ତୁ, ତାର ଛଡ଼େଇଲେ ଆହୁରି ବଢ଼ିଆ ଦେଖାଯାଉଛି। ଟିକେ ନରମି ଯାଇଛି ବୋଧେ। ସବୁ ପତ୍ର ଫତ୍ର ବାହାରିଗଲେ। ଇଏ ରହିଲା ଫଳ। ଏବେ ଆକୁ ଆମେ କାଟିବା। ଭଗବାନ କରନ୍ତି ମୋତେ ମୋର ସବୁ ଏକ୍ସାଇଟମେଣ୍ଟ ରହୁ, ମୋ ପୁରା 85 ଟଙ୍କା ଯେମିତି ବର୍ବାଦ ନ ହେଇଯାଉ। ଆଣ୍ଡ ହାତ ଦେଖନ୍ତୁ, ଅଲରେଡ଼ି ଲାଲ ଲାଲ, ପୁରା ରକ୍ତ ଭଳିଆ ଦେଖାଯାଉଛି। ବହୁତ ହି, ଓରେ ବାପରେ! ଡ୍ରାଗନ୍ ଫ୍ରୁଟ୍ ଇଣ୍ଡିଆନ୍ କି ଇଣ୍ଡିଆନ୍ ନୁହେଁ, କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆକ୍ଚୁଆଲି ଆ ବିଷୟରେ ଏତେ ଇନକ୍ୱାରି କରିନାହିଁ, ମୁଁ ଆକୁ ଟିକେ ଇନକ୍ୱାରି କରିବି। ବଟ୍ ମାର୍କେଟରେ ଗୋଟେ ନୂଆ ଫ୍ରୁଟ୍ ମୁଁ ଦେଖିଲି, ତେଣୁ ନେଇ ଆସିଲି ଆକୁ। ଦେଖିବା, ଖାଇବା, ଖାଇଲା ପରେ କେମିତି ଲାଗୁଛି। ଏତେ କଷ୍ଟରେ ଆଣିଛି ଆଉ ଏତିକି ଛୋଟଟା ହେଇଛି 85 ଟଙ୍କାର। ତ ତାକୁ କ'ଣ ଆମେ ବଡ଼ ବଡ଼ ପିସ୍ କରି ଖାଇଲେ ସାଙ୍ଗେ ସାଙ୍ଗେ ସରିଯିବ। ତେଣୁ ତାକୁ ଛୋଟିଆ ଛୋଟିଆ ପିସ୍ କରିକି ମୁଁ ଖାଇବି, ଯେହେତୁ ଟିକେ ବେଶୀ ସମୟ ଲାଗିବ ସରିବା ପାଇଁ, ଫିଲ୍ ହେବ ଯେ ନାଇଁ, ମୁଁ 85 ଟଙ୍କାର କିଛି ଜିନିଷ ଗୋଟେ ଖାଇଛି। ଆଣ୍ଡ ଆଜି ମୁଁ ଆକୁ କିଣିକି ଆଣିଲା ବେଳେ ଲିଟରାଲି ସେଠି ଦୋକାନରେ ଥିଲା, ଦୋକାନରେ କହିଲା ଆକୁ କ'ଣଟା ଗୋଟେ ଧରିକି ଆସିଛ। ଆଣ୍ଡ ସିଏ ଜାଣନ୍ତି ବି ନାହିଁ ଇଏ ଗୋଟେ କ'ଣ ଫ୍ରୁଟ୍ ବୋଲି। ଆଣ୍ଡ ସେ ଆକୁ କମ୍ପେୟାର କରୁଥିଲେ, ରିସେଣ୍ଟଲି ଭୁବନେଶ୍ୱରରେ ଗୋଟେ ଦଳକୁ ବିକୁଥିଲେ, I think କାଟି ଦେଇକି ସେଥିରେ ଫୁଲ ବାହାରିବ କହିକି 100 ଟଙ୍କାରେ ବିକ୍ରି କରୁଥିଲେ ନା କ'ଣ, ସେ ଜିନିଷ ସହିତ କମ୍ପେୟାର କରୁଥିଲେ। ମୁଁ କହିଲି ନାଇଁ ନାଇଁ, ଇଏ ସେମିତି କିଛି ଫେକ୍ ଫେକ୍ ଫଳ ନୁହଁ, ଇଏ ବି ଗୋଟେ ଟାଇପ୍ର ଫ୍ରୁଟ୍ ଆଣ୍ଡ ହେଭି ପ୍ରୋଟିନ୍ ବାଲା। ମୋ ପୁରା ଥାଳି ବି ରେଡ଼୍ ହେଇଗଲାଣି। ଯେଉଁ ପରପରା ମୁଁ କରୁଛି, ଘରେ ମା ତ ଜାଣିଲେ ଆକୁ ଗାଳି ଦେବେ, ବଟ୍ ଖୁସି ଗୋଟେ। ଆଉ କ'ଣ ଖାଇବି କ'ଣ ଖାଇବି, ଇଭିନିଂରେ ବାହାରିଲି ଯେ ମିଳିଗଲା ଡ୍ରାଗନ୍ ଫ୍ରୁଟ୍, ମୁଁ କହିଲି ଆକୁ ହିଁ ଖାଇବି। ମୋର ସେମିତି ବେଳେବେଳେ ଚାଲେ, ମୁଁ ଖାଏ ଯେତେବେଳେ ଯାହା ମନକୁ ପାଇଲା ତାକୁ ଖାଇଦିଏ, ଖାଇଦେଇକି ଖୁସି ହେଇଯାଏ। ଯଦି ଲାଗିଲା ଲସ୍ ହେଇଗଲା, ଚୁପଚାପ ବସିଯାଏ। ଆଣ୍ଡ ଟିକେ ଆଡ଼ଜଷ୍ଟ କରିବା ପାଇଁ ବେଳେବେଳେ ପଡ଼େ। ଆଣ୍ଡ ମୁଁ ଯଦି ଗୋଟେ ଦିନ କୌଣସିଥିରେ ହେଭି ଖର୍ଚ୍ଚ କରିଥାଏ, ତ ଆଉ ଗୋଟେ କେଉଁଥିରେ ଯେଉଁ ଖର୍ଚ୍ଚଟାକୁ କଣ୍ଟ୍ରୋଲ୍ କରେ, ଯେମିତି ଗୋଟେ ମିନିମମ୍ ଆଭରେଜ୍ ବାଲାନ୍ସରେ ଖର୍ଚ୍ଚ ଯିବ। ତ ଟୋଟାଲ୍ ଆମର ଡ୍ରାଗନ୍ ଫ୍ରୁଟ୍ ରେଡ଼ି, ଏବେ କାଟା ହେଇଗଲା। ପୁରା ଲାଗୁଛି ଯେମିତି ମର୍ଡ଼ର କରିଛି କାହାର, ପୁରା ମଣିଷକୁ କାଟିଲା ଭଳିଆ, ସେ ରକ୍ତ ଭଳିଆ ଲାଗୁଛି ପୁରା। ଚାଲନ୍ତୁ ଖାଇବା। ଟିକେ ଚାଟ୍ ମସଲା ଆଣ୍ଡ ବିଟ ଲୁଣ ବଗେରା ପକାଇଦେବା, ଯେମିତି ଆହୁରି ଟେଷ୍ଟି ଲାଗିବ। ତ ଏଥିରେ ମୁଁ ସବୁରୁକୁ ପକାଇଦେଲି, ସ୍ପେଶାଲି ଚାଟ୍ ମସଲା ଟିକେ, ମୋତେ ଲଙ୍କାଗୁଣ୍ଡ ଆଣ୍ଡ ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିବା ପାଇଁ ଭଲ ଲାଗେ, ତ ପକାଇଦେଲି। ଏବେ ତାକୁ ଦେଖିବା କେମିତି ଲାଗୁଛି ଇଏ। ହେ ଭଗବାନ, ଭଲ ହେଇଥାଉ, ମୋ ପଇସାର ମାନ ରଖିଦିଅ।
ପାଟି ଭିତରେ କିଛି ସେକେଣ୍ଡରେ ପୁରା ମିଳେଇଗଲା। ତ ତାକୁ ଟେଷ୍ଟ ଜାଣିଲା ପାଇଁ ବି ଟେଷ୍ଟ ସେତିକି ସମୟ ସେ ରହିଲାନି, ବଟ୍ ଟେଷ୍ଟ ତ ଭଲ ଅଛି ଡେଫିନେଟଲି। ଗୋଟେ ନୂଆ ଏକ୍ସପିରିଏନ୍ସ। ଡ୍ରାଗନ୍ ଫ୍ରୁଟ୍ କିଏ ଖାଇବା ଆସନ୍ତୁ ମୋ ସାଙ୍ଗରେ। ଆଣ୍ଡ ଆପଣମାନଙ୍କ ମତରେ ଡ୍ରାଗନ୍ ଫ୍ରୁଟ୍ କିଣିକି ଖାଇବା କେତେ ଭଲ, କେତେ ଖରାପ ଜଣାଇବେ। ବଟ୍ ଲାଇଫ୍ରେ କିଛି କିଛି ଜିନିଷ ଏକ୍ସପେରିମେଣ୍ଟ କରିବା ଦରକାର। ଖୁସି ତ ସେ ଫଳବାଲା ବେଶୀ ହେଇଥିବ ମୋଠୁ ଅପେକ୍ଷା, କାରଣ ମୁଁ ଯଦି ଅନ୍ୟ କୌଣସି ଫ୍ରୁଟ୍ ଆଣିଥାନ୍ତି, ତାର ଅଧ କିଲେ କିଲେ ଆଣିବା ଯାହା, ଏହାର ଗୋଟାଏ ଡ୍ରାଗନ୍ ଫ୍ରୁଟ୍ ଉଠେଇବା ସେୟା। ଦୋକାନ ବନ୍ଦ କରୁଥିଲା, ସେ ସମୟରେ ଯାଇ ମୁଁ କିଣିକି ନେଇ ଆସିଲି। ସେ ପୁରା ଖୁସିରେ ମୋତେ ଦେଇଦେଲା ଆଣ୍ଡ ମୁଁ ତାକୁ ଖୁସି ଖୁସି ହେଇକି ବି ନେଇ ଆସିଲି। ବହୁତ ଖୁସି ହେଲା ଭଳିଆ କିଛି ରିଜନ୍ ନାହିଁ, ବଟ୍ ଭଲ ଲାଗୁଛି ଆଉ ଡ୍ରାଗନ୍ ଫ୍ରୁଟ୍। ଆଉ ଫାଇନାଲି ମୁଁ ମୋ ଭଉଣୀ ଟ୍ରେନ୍ ଉପରେ ବସିଛି ଆଣ୍ଡ ଏତିକି ଭିଡ଼, ଆପଣମାନେ ନିଜେ ଦେଖନ୍ତୁ ଭିଡ଼ କେତିକି ହେଇଛି ବାରିପଦା ବାଙ୍ଗିରିପୋଷି ସୁପରଫାଷ୍ଟରେ। ଏତିକି ଦେଖନ୍ତୁ ଜନସମୁଦ୍ର। ତ ଆମମାନେ ପ୍ରଥମେ ଉପର ସିଟ୍ ବୁକ୍ କରିବା ପାଇଁ ଠିକ୍ ଭାବିଲୁ, କାରଣ ତଳେ ପୁରା ଚଢ଼ାଗଡ଼ା। ଆଣ୍ଡ ଆକ୍ଚୁଆଲି ବାଲେଶ୍ୱର ଯିବା ପାଇଁ ସବୁଠୁ ବେଷ୍ଟ ଟ୍ରେନ୍ ଏଇଆ। ଆଣ୍ଡ ଭୁବନେଶ୍ୱରରେ ଏଇ ସ୍ଥିତି, ଟିକେ ବି ଫାଙ୍କା ନାହିଁ, ସୋରିଷ ପକାଇବା ପାଇଁ ବି ଜାଗା ନାହିଁ। ଦେଖାଯାଉ କଟକ ପାଖରେ ଏହାର ଅବସ୍ଥା କ'ଣ ହେଉଛି।